ବୈପାରିଗୁଡା ଠାରେ ଯୁବକ ସଂଘ ବିକାଶ ସମ୍ମିଳନୀ ଅନୁଷ୍ଠିତ। ବୈପାରିଗୁଡାର ଟେକ ରଖିବାକୁ ଯୁବ ସଂଘର ପ୍ରତିଶ୍ରୁତି। ବୈପାରିଗୁଡା ସ୍ଥିତ ଡମ୍ବସମାଜ ସଭାଗୃହରେ ଯୁବକ ସଂଘ ବିକାଶ ସମ୍ମିଳନୀ ପାଳନ କରାଯାଇଥିବା ବେଳେ ବୈପାରିଗୁଡା ବ୍ଲକର 10ରୁ ଉର୍ଦ୍ଧ୍ୱ ଯୁବକ ସଂଘର ଯୁବକମାନେ ଉପସ୍ଥିତ ରହିଥିଲେ। ନେହେରୁ ଯୁବକ ସଂଘ ଏବଂ ମା ବନଦୁର୍ଗା ଯୁବକ ସଂଘର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବନଦୁର୍ଗା ଯୁବକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ହରିଜନ ସଭାପତିତ୍ବ କରିଥିବା ବେଳେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସମ୍ମାନିତ ଅତିଥି ଭାବେ ବୈପାରିଗୁଡା ସରପଞ୍ଚ ଭାଗିରଥି ମୁର୍ଜିଆ, ପୂଜାରୀଗୁଡା ସରପଞ୍ଚ ଦେବକୀ ପୂଜାରୀ ଯୋଗଦାନ କରି ପ୍ରଥମେ ସହିଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯୁବକ ସଂଘ କିପରି ଭାବେ ସକ୍ରିୟ ହୋଇ ଗାଁ ଗହଳିମାନଙ୍କୁ ଯାଇ ଲୋକମାନଙ୍କ ସେବା କରିବା ସହିତ ସେମାନଙ୍କ ବିକାଶ କରିବେ, ସେ ନେଇ ଅତିଥିମାନେ ଉପସ୍ଥିତ ଯୁବକ ସଂଘର ସଦସ୍ୟମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ରଗଡ଼ି, ନରେଶ ମାତଲିଆ, ବିଜୟ ଖରା କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ସଭା ଶେଷରେ ନେହେରୁ ଯୁବକ ସଂଘର ଭୀମସେନ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।